ଖବର ଅନୁସାରେ ଶୁଣନ୍ତୁ, ମୁଁ ମିଛ କହେ ସତ କହେ, ଡିପାର୍ଟମେଣ୍ଟର ଡ୍ୟୁଟି ହେଲା, ରେସ୍ପନ୍ସିବିଲିଟି ହେଲା ଡ୍ୟୁଟି କରିବା, ପ୍ରୋଟେକ୍ସନ୍ ଦେବା। ଖବର ହୁଏତ ମୋ ପାଖକୁ ଯେଉଁଟା ଆସିବ ହୁଏତ ମିଛ ହେଇଥିବ, ହୁଏତ ସତ ହେଇଥିବ, କିନ୍ତୁ ତୁମେ ଷ୍ଟେପ୍ କ'ଣ ନେଲ? ଆଜି ଯଦି ମିଛ କହୁଥିଲି ତାହେଲେ ଆଜି ଯେଉଁଟା କହିଲି ତ ସତ ହେଲା। ସାମ୍ନାରେ ଆପଣମାନେ ଦେଖିଲେ କଲିକତା ଶିକାରୀ 3 ଜଣ ଆସିଛନ୍ତି, ଗାଁ ଲୋକ ମିଶିକି 11ରୁ 15 ଜଣ ଯାଇଛନ୍ତି, ଡବଲ ବରେଲ ବନ୍ଧୁକ ଅଛି, ଏରିଆ ବି ଦେଇଛି। ମୁଁ କହିଥିଲି କଚୁଦନ ସରାଉଣ୍ଡିଙ୍ଗସ୍, ସେମାନେ ସେଇଠି କ୍ୟାମ୍ପ କରିଛନ୍ତି। କଚୁଦନରୁ ବାଁସକାଳ ଚାଲିକି ଆସିବା ବାଟ ହାର୍ଡ଼ଲି 6 କିଲୋମିଟରରୁ 7 କିଲୋମିଟର ଚାଲା ବାଟ ଭିତରେ, ଭୁଣ୍ଡାଦର କଚୁଦନ ପଛ ହେଇକି ଭୁଣ୍ଡାଦର ହେଇକି ଆସିବେ। ତ ସେମାନେ ଆସିଛନ୍ତି, ଆସିକି ଶିକାର କରିଛନ୍ତି। ହୁଏତ ସେଠି ହାତୀ ମୁଭମେଣ୍ଟ ଥିବ, ସେମାନେ ହାତୀ ଶିକାରୀ କୁଟାରୀକୁ ପାଇଛନ୍ତି, ରାତିରେ ଖାଇବା ପାଇଁ ସେମାନେ ମାରିଛନ୍ତି। ଆଉ department, thanks to the staff, field staff, ସେମାନେ ଯାଇକି ତାକୁ ସିଜ୍ କରିଛନ୍ତି, ପାଇଛନ୍ତି, ତାଙ୍କଠୁ ଛଡ଼େଇକି ସିଜ୍ କରିଛନ୍ତି। କିନ୍ତୁ ଆଜି ଛୁଆଟା ଶହୀଦ ହେଇଗଲା।
ଏମାନେ ମାନୁନାହାନ୍ତି, କାଲକାଟା ଶିକାରୀ ନାହିଁ କହୁଛନ୍ତି, ଲୋକାଲ ଲୋକ ଛୋଟିଆ ମୋଟିଆ ଶିକାରୀ ଥିଲେ।
କୌଣସି ଛୋଟିଆ ଶିକାରୀ ସବୁବେଳେ ଚାଲିଛି। ତ ବାହାରିଆ ଶିକାରୀ ନହେଲେ ଏରକମ ଦୁଃସାହସ କରିବନି, ଆଉ ହାର୍ଡ଼କୋର୍ ଶିକାରୀ ନହେଲେ।
ଠିକ୍ ଅଛି। ଆପଣ ହିସାବରେ କ'ଣ ହେଲା ବର୍ତ୍ତମାନ?
ଦେଖନ୍ତୁ, ମୁଁ ତ ଖବର ଦେଇଥିଲି, ଫିଲ୍ଡ ଡାଇରେକ୍ଟର କ'ଣ କହୁଛନ୍ତି ମୁଁ ସେଇଟା ବୁଝେନି। ମୁଁ ଫିଲ୍ଡ ଡାଇରେକ୍ଟରଙ୍କୁ ଖବର ଦେଇଥିଲି। ଫିଲ୍ଡ ଡାଇରେକ୍ଟର ଯଦି ଠିକ୍ କଥାଟାକୁ ସିରିୟସଲି ନେଇକି ଅପରେଟ୍ କରିଥାନ୍ତେ, ଇନଷ୍ଟ୍ରକ୍ସନ୍ ଦେଇଥାନ୍ତେ, ହୁଏତ ଏ ଅକରେନ୍ସଟା ହେଇନଥାନ୍ତା, ଶିକାରୀ ଧରା ପଡ଼ିଯାଇଥାନ୍ତେ।
ମାନୁନାହାନ୍ତି ଫିଲ୍ଡ ଡାଇରେକ୍ଟର।
ସେମାନେ କେଉଁ ଜିନିଷଟାକୁ ମାନନ୍ତି ଯେ ଆଜି ଏଇଟାକୁ ମାନିବେ?
ଆମର ଶିମିଳିପାଳରେ ପ୍ରତିଦିନ ଶିକାରୀ ପଶୁଛନ୍ତି, ହେଲା ନୂଆ ଖବର ନାହିଁ। 2 ଦିନ 3 ଦିନ ତଳେ ଜେନାବିଲରେ 7 ଜଣ ଦୌଡ଼ିଲେ, ଗତକାଲି ଭଞ୍ଜବାସରେ ଦୌଡ଼ିଥିଲେ। ତେଣୁ ସବୁଆଡ଼େ ପେଟ୍ରୋଲିଂ କରିକି ଯାଉଛନ୍ତି, ସବୁବେଳେ ଶିକାରୀ ଗନ୍ ଧରିକି ଆସୁଛନ୍ତି। ଆମେ ପୁରା ପ୍ରିକସନ୍ରେ ହିଁ ଯାଉଛୁ।
ସାର୍, କୁହାଯାଉଛି ଏଇ ଯେଉଁ ଶିକାରୀ ଏମାନେ କାଲକାଟାରୁ ଆସିଥିଲେ ସ୍ପେଶାଲ ବନ୍ଧୁକ ନେଇକି ଆଉ ଟ୍ରେଣ୍ଡ ଶିକାରୀ। ଆପଣଙ୍କୁ କୁହାହେଇଥିଲା ମଧ୍ୟ, କିନ୍ତୁ ଆପଣ ମଧ୍ୟ ସିରିୟସ୍ ନେଇ
ସେ ଆପଣ ଯେଉଁ ଭାନୁମିତ୍ର କହୁଛନ୍ତି, ପ୍ରତି 2 ଦିନରେ ଫୋନ୍ କରିକି କହନ୍ତି, ପ୍ରତି 2 ଦିନରେ ଫୋନ୍ କରିକି କହନ୍ତି କାଲକାତାରୁ ଆସୁଛନ୍ତି, ଏରୁ ଆସୁଛନ୍ତି, ସେ ଆସୁଛନ୍ତି। ସେ କାଲକାତାରୁ ନାହିଁ, ସେ ଲୋକାଲ ଲୋକ ହିଁ।
ଏଇ ଶିକାରୀ ମାନେ କୋଉଠି?
ସେ ଲୋକାଲ ଲୋକ ହିଁ।
କ'ଣ ବର୍ତ୍ତମାନ କ'ଣ କରାହେଉଛି ଡିପାର୍ଟମେଣ୍ଟ?
ସେ ବର୍ତ୍ତମାନ ଆମେ କମ୍ବିଂ କରୁଛୁ, ପୋଲିସକୁ ବି ଜଣାଇଲୁ ତାଙ୍କୁ ଧରିବାକୁ।
କିଛି ମିଳିଲାନି ସୋର୍ସ?
ଶିକାରୀ ବନ୍ଦୁକ ଧରିକି ଆସୁଛନ୍ତି, ଆମ ଫରେଷ୍ଟ ଗାର୍ଡ ମାନେ ଗୋଟେ ଠେଙ୍ଗା ଧରିକି ଯାଉଛନ୍ତି। ଏଇ ବ୍ୟବସ୍ଥାକୁ କେମିତି ବଦଳାଯିବ?
ଆମେ ଯାହା ବନ୍ଧୁକ ଅଛି ସମସ୍ତଙ୍କୁ ଦେଲୁ, ଆହୁରି ମଙ୍ଗାଇଦେବୁ।
ଏଠି କେତେ ଜଣ ଥିଲେ ଏଇ ଯୋଉ ଯେତେବେଳେ ମାନେ ପେଟ୍ରୋଲିଂରେ ଯାଇଥିଲେ, ଏହା ସହିତ କେତେ ଜଣ ଆଉ ଷ୍ଟାଫ୍ ଥିଲେ?
ସେ କହୁଛନ୍ତି କି ସକାଳେ ଯେଉଁ ପେଟ୍ରୋଲିଂ ଥିଲା ଅଧିକା ଥିଲେ, ସନ୍ଧ୍ୟାବେଳେ 4 ଜଣ ଥିଲେ, 4 ଜଣ ସ୍କ୍ୱାଡ୍ ପିଲା ଓ ଇଏ ଆମର ଗାର୍ଡ଼ ଥିଲା।
ସାର୍, ଏଥର ସେ ଯେଉଁ ଆପଣଙ୍କ ଷ୍ଟାଫ୍ ଯିବେ ତ ପେଟ୍ରୋଲିଂ କରିବେ ନା କ'ଣ ଭାବୁଛନ୍ତି? ଏଭଳିଆ ସିଚୁଏସନ୍ ହେଲାଣି।
କେଉଁ ବି ସିଚୁଏସନ୍?
ଆପଣଙ୍କ ଯେଉଁ ଏଇ ଯେଉଁ ଫାୟାରିଂ ହେଲା ଫରେଷ୍ଟ ଗାର୍ଡକୁ, ଏଇ ଯେଉଁ ୱାକ୍ରେ ଯେଉଁ ପେଟ୍ରୋଲିଂ କରୁଥିଲେ।
ଫାୟାରିଂଟା ଏଇଟା ପ୍ରଥମ ଥର ନାହିଁ, ସେ ସଦାବେଳେ ଲୋକ ଗନ୍ ଧରିକି ଆସୁଛନ୍ତି, ଫାୟାରିଂ କରୁଛନ୍ତି, ଆମେ ବି ସେୟା ସାମ୍ନା କରୁଛୁ। ଏଇଟା ଚ୍ୟାଲେଞ୍ଜଟା ଆପଣଙ୍କର ନୂଆ ନାହିଁ ନା, ଚ୍ୟାଲେଞ୍ଜ ସବୁଆଡ଼େ ପଶୁଛନ୍ତି, ଆମେ ସବୁଆଡ଼େ ଫେସ୍ କରୁଛୁ। ଏଇଟା ୱାର୍କ ରିଲେଟେଡ୍ ହେଜାର୍ଡ଼ଟା ଆମେ ଫେସ୍ କରୁଛୁ, ସେଟା ଏକ ନୂଆ ଜିନିଷ ନୁହେଁ।
ପୂର୍ବରୁ ବନ୍ୟଜନ୍ତୁ ଶିକାର ହେଉଥିଲେ, ଏବେ ମଣିଷ ଶିକାର ହେଲେନି, ମାନେ ବନ ବିଭାଗ।
ସେମାନେ ବନ୍ୟଜନ୍ତୁ ପାଇଁ ହିଁ ଶିକାରୀ କରିବାକୁ ଆସୁଥିଲେ, ତାଙ୍କ ଆମ୍ନା ସାମ୍ନା କଲା ବେଳେ ସେମାନେ ଫାୟାରିଂ କରୁଥିଲେ।
କ'ଣ କରାଯିବ ତାହେଲେ, କ'ଣ ଭାବୁଛନ୍ତି ଆପଣ ୟା ଉପରେ?
ସେଟା ଆମେ ବର୍ତ୍ତମାନ ଯେଉଁ କ୍ରାଇମ୍ କରିଛନ୍ତି ତାଙ୍କୁ ପୋଲିସ ଦ୍ୱାରା ଧରିବୁ, ତାକୁ କାନୁନ ଅନୁସାରେ ତାଙ୍କୁ ଦଣ୍ଡ ଦେବା ତାକୁ କରିବୁ।
ଏଥିରେ ସରିବ ନା ପୁଣି ଚାଲିବ ଆଉ ଆଗକୁ ବେଶୀ?
କୋଉ ରେଞ୍ଜର ଷ୍ଟାଫ୍ ଥିଲା?
ଶିକାରୀଟା ବନ୍ଦ ହେବ ନାହିଁ। ଯେତେ କେବେ ବନ୍ଦ ହେବ, ଆମେ ଯେତେବେଳେ ତାଙ୍କୁ ପୁରା ତାକୁ ଜିରୋ କରିବାକୁ ଆମର ଚେଷ୍ଟା ରହୁଛି। ଆଜି ନୂଆଟା ଆରମ୍ଭ ହେଇଛି କି ଯେଉଁଟା ବନ୍ଦ ହେବାକୁ, ଯେନ ଆମେ ସମସ୍ତଙ୍କୁ ଧରିବାକୁ। ହଁ,
ସ୍ପଟଟା କୋଉଠି ଥିଲା? ସେ କୋଉ ରେଞ୍ଜର ଷ୍ଟାଫ୍ ଥିଲା?
ସେଟା ଦୁଇଟା ରେଞ୍ଜର ବର୍ଡ଼ର ଅଛି। ଆମର ବାଉଁଶଖାଲ, ଏଇଟା କ'ଣ
ଲଣା ସାଉଥ।
ହଁ, କଲସି ଦୁବା ଗୋଟେ କ୍ୟାମ୍ପ ଅଛି, ସେ କଲସି ଦୁବା ଆଉ ଗୋଟେ ବାଉଁଶ କେଉଁ କ୍ୟାମ୍ପ, ବାଉଁଶଖାଲ, ସେ ଦୁଇଟା କ୍ୟାମ୍ପ ମଝିର କଥା।
କୋଉ ରେଞ୍ଜର ଏଇଟା?
ଏଇଟା ବର୍ଡ଼ର ରେଞ୍ଜ, କିନ୍ତୁ ଯାହା ଯାଇଛି ସାଉଥରେ ଯାଇଛି, କିନ୍ତୁ ବର୍ଡ଼ରରେ ଅଛି ନର୍ଥ ଅର୍ ସାଉଥର।
ସାର୍, ଏବେ କ'ଣ ସହାୟତା ଘୋଷଣା କଲେ ଆପଣ ନା?
ସହାୟତା ଘୋଷଣା ମୁଁ କରିବାକୁ ନାହିଁ, ଗଭର୍ଣ୍ଣମେଣ୍ଟ ଯାହା ଆମେ ଖବର ଦେଲୁ, ଆମେ ଖବର ଦେଲୁ।